Hello all of you, welcome to our channel Nil's Education. ତ ଦେଖ, ଗୋଟିଏ ବିଗ୍ ଅପଡ଼େଟ୍ ଆସି ପହଞ୍ଚିଛି, ଠିକ୍ ଅଛି। ସ୍କୁଲ ସମୟରେ ବଡ଼ ପରିବର୍ତ୍ତନ, ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ତୁମର ଏପ୍ରିଲ 2ରୁ କ'ଣ ହେବ ନା ସକାଳୁଆ ସ୍କୁଲ ହେଇଯିବ। ତ ଜାଣନ୍ତୁ ସ୍କୁଲ ଆଉ କଲେଜର ନୂଆ ସମୟ। ତ ତୁମର ସ୍କୁଲ ସହିତ କଲେଜରେ ମଧ୍ୟ ନୂଆ ସମୟ ଆସୁଛି, ଠିକ୍ ଅଛି। ଯେହେତୁ ତୁମର ସକାଳୁଆ ସ୍କୁଲ ହେବ, ତ କେଉଁ ସମୟରେ ତୁମେ ସ୍କୁଲ ଏବଂ କଲେଜ ଯିବ ଏବଂ କେଉଁ ସମୟରେ ତୁମେ ଫେରିବ, ଠିକ୍ ଅଛି। ତ ସେସବୁ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଦେଖ, ଏହା ତୁମର ଅଫିସିଆଲ ନୋଟିସ୍, ଠିକ୍ ଅଛି, ତୁମେମାନେ ଦେଖିପାରୁଥିବ ଏବଂ ତୁମର 30 ତାରିଖର ହିଁ ନ୍ୟୁଜ୍, ଠିକ୍ ଅଛି, ଗତକାଲିର ନ୍ୟୁଜ୍। ତାହେଲେ ଦେଖିବା ଆମେ ନ୍ୟୁଜ୍ଟି ଏବଂ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍। ଦେଖ ପିଲାମାନେ, ଠିକ୍ ଅଛି, ଏଟା ରହିଛି ଦେଖ, Government of Odisha School and Mass Education Department। ତ ତୁମର 30 ତାରିଖରେ ହିଁ ନ୍ୟୁଜ୍, ଠିକ୍ ଅଛି। ତାହେଲେ ଦେଖ, ଏଠାରେ ସବଜେକ୍ଟ ରହିଛି ତୁମର, ଠିକ୍ ଅଛି, "Rescheduling of timing of classes to mitigate heat wave situation in the state for summer 2024", ଠିକ୍ ଅଛି। ତ ଦେଖ, ଏଠାରେ ରହିଛି ତୁମର ସ୍କୁଲ ଟାଇମିଂ, ଠିକ୍ ଅଛି। ତ ତୁମର ସ୍କୁଲ ଟାଇମିଂଟି ଦେଖ, ତୁମର ରହିଛି କ୍ଲାସ୍ ରହିଛି ଦେଖ, class 1 to class XII, ଠିକ୍ ଅଛି। ତୁମର class 1 to class 12th ପର୍ଯ୍ୟନ୍ତ ଟାଇମିଂ ରହିଛି ତୁମର 7ଟାରୁ 11:30, ଠିକ୍ ଅଛି, AM। ଏବଂ ତୁମର 2 ଏପ୍ରିଲରୁ ମଧ୍ୟ କ୍ଲାସ୍ ହେବ, ଠିକ୍ ଅଛି। ତୁମର ସକାଳ ସ୍କୁଲ 2 ଏପ୍ରିଲରୁ ହେଇଯିବ, ଠିକ୍ ଅଛି। ତ ଦେଖିବା ଆଉ କ'ଣ କୁହାଯାଇଛି। ଦେଖ, ତୁମର ନୋଟିସ୍ରେ ଦେଖ, ଡ୍ରିଙ୍କିଂ ୱାଟର ଏବଂ ଅଦର ଆରେଞ୍ଜମେଣ୍ଟ ସବୁ ରହିବ, ଠିକ୍ ଅଛି। ତ ସବୁ ବିଷୟରେ ସବୁ କୁହାଯାଇଛି ତୁମର ଗତକାଲିର ନୋଟିସ୍ରେ, ଠିକ୍ ଅଛି। ଏବଂ ଦେଖ, ତୁମର ସମ୍ବାଦ ପେପରରେ ମଧ୍ୟ ଆଜି କିଛି ନ୍ୟୁଜ୍ ଆସିଛି, ଆମେ ଦେଖିବା। ତ ଦେଖ, ଠିକ୍ ଅଛି, ତୁମର ସମ୍ବାଦ ପେପରରେ ମଧ୍ୟ ଆଜି ନ୍ୟୁଜ୍ଟି ପବ୍ଲିଶ ହୋଇଛି। ତ ଦେଖ, ଏଠାରେ କ'ଣ ଦିଆଯାଇଛି ନା ଏପ୍ରିଲ 2ରୁ ସକାଳୁଆ ସ୍କୁଲ, ଠିକ୍ ଅଛି। ତ ଦେଖ, ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ପାଠପଢ଼ା ସମୟରେ ପରିବର୍ତ୍ତନ କରିଛନ୍ତି। ଏପ୍ରିଲ 2 ତାରିଖରୁ ରାଜ୍ୟରେ ସକାଳ ସ୍କୁଲ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହା ମୁଁ ତୁମକୁ ନୋଟିସଟି ଦେଖାଇଲି, ଠିକ୍ ଅଛି। ଦେଖ, ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁଯାୟୀ ଏପ୍ରିଲ 2ରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ପାଠପଢ଼ା ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ହେବ। ତ ଏହି ସମୟରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଆବଶ୍ୟକ ପାନୀୟ ଜଳ, ORS packet ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବେ। ଏହା ସହ ବିଭିନ୍ନ ଜିଲ୍ଲାରେ ପରିବର୍ତ୍ତିତ ପାଣିପାଗକୁ ଦେଖି ଜିଲ୍ଲାପାଳମାନେ ସ୍କୁଲ ଖୋଲିବା ଓ ବନ୍ଦ ହେବା ସମୟ ନିର୍ଘଣ୍ଟ କରିପାରିବେ ବୋଲି କୁହାଯାଇଛି। ଅର୍ଥାତ୍ ତୁମର ଯଦି ଜୋର ଖରା ହେଲା, ଠିକ୍ ଅଛି, ତାପମାତ୍ରା ବଢ଼ିଲା, ତାହେଲେ ତୁମର ସ୍କୁଲ ମଧ୍ୟ ଛୁଟି ହୋଇପାରେ, ଠିକ୍ ଅଛି। ସମସ୍ତ ଜିଲ୍ଲାରେ ନୁହଁ, ଯେଉଁ ଜିଲ୍ଲାରେ ତାପମାତ୍ରା ବଢ଼ିବ, ଠିକ୍ ଅଛି, ଏଠାରେ ମଧ୍ୟ କୁହାଯାଇଛି ତାହା, ଠିକ୍ ଅଛି। ତ ତୁମେମାନେ ଭଲ ଭାବରେ ଜାଣିପାରିଥିବ, ଠିକ୍ ଅଛି, ନ୍ୟୁଜ୍ଟି ଦେଖ। ଏବଂ ଏଠାରେ ମଧ୍ୟ ଦେଖ, ସକାଳ 7ଟାରୁ 11:30 ପାଠପଢ଼ା, ଠିକ୍ ଅଛି। ତ ଇଏ ରହିଥିଲା ତୁମର ଟାଇମିଂ। ତ ସମସ୍ତେ ଜାଣିପାରିଥିବ ଟିକେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Thank you all.